ବାଂଲାଦେଶ ଭାରତକୁ ପାଣି ପିଆଇଲା। ଶୁଭମନ ଗିଲ୍ଙ୍କ ଶତକ ବେକାର ହେଲା। ଭାରତ ବାଂଲାଦେଶ ଠାରୁ ହାରିଗଲା। ହଁ ଦର୍ଶକ ବନ୍ଧୁ, ଏସିଆ କପ୍ର ଶେଷ ସୁପର ଫୋର୍ ମୁକାବିଲାରେ ଭାରତକୁ ହରାଇଛି ବାଂଲାଦେଶ। ଯୁବ ତାରକା ଶୁଭମନ ଗିଲ୍ଙ୍କ ଦମଦାର ଶତକ ବେକାର ଯାଇଛି। ଭାରତ 259 ରନ୍ କରି ଅଲ୍ ଆଉଟ୍ ହୋଇଛି। ଆଉ ଏସିଆ କପ୍ର ଫାଇନାଲରେ ପହଞ୍ଚି ସାରିଥିବା ଭାରତ ବାଂଲାଦେଶ ଠାରୁ 6 ରନ୍ରେ ପରାସ୍ତ ହୋଇଛି। ସୁପର ଫୋର୍ରେ ପାକିସ୍ତାନ ଓ ଶ୍ରୀଲଙ୍କାକୁ ହରାଇ ପୂର୍ବରୁ ଫାଇନାଲରେ ପହଞ୍ଚି ସାରିଥିବା ଭାରତ ଆଜି ପ୍ଲେଇଂ 11ରେ ପାଞ୍ଚଟି ପରିବର୍ତ୍ତନ ସହ ମଇଦାନକୁ ଓହ୍ଲାଇଥିଲା। କଲମ୍ବୋର ପ୍ରେମଦାସା ଷ୍ଟାଡିୟମରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ଟସ୍ ଜିତି ପ୍ରଥମେ ବୋଲିଂ ନିଷ୍ପତ୍ତି ନେଇଥିଲେ ଅଧିନାୟକ ରୋହିତ ଶର୍ମା। ଆଉ ପ୍ରଥମେ ବ୍ୟାଟିଂ କରି ଭାରତ ସାମ୍ନାରେ 266 ରନ୍ର ବିଜୟ ଲକ୍ଷ୍ୟ ରଖିଥିଲା ବାଂଲାଦେଶ। ନିର୍ଦ୍ଧାରିତ 50 ଓଭରରେ 8 ୱିକେଟ୍ ହରାଇ 265 ରନ୍ କରିଥିଲା ବାଂଲାଦେଶ। ଦଳ ମାତ୍ର 59 ରନ୍ରେ 4 ୱିକେଟ୍ ହରାଇଥିବା ବେଳେ ଅଧିନାୟକ ସାକିବ୍ ଅଲ ହସନଙ୍କ 80 ରନ୍ ସହ ତୋହିଦ ହୃଦୟ 54 ଏବଂ ନସୁମ ଅହମ୍ମଦ 44 ରନ୍ର ଉପଯୋଗୀ ଇନିଂସ ଖେଳିଥିଲେ। ଆଉ ଶେଷ ଆଡ଼କୁ ଅପରାଜିତ ଥିବା ଦୁଇ ବ୍ୟାଟର ମେହେଦୀ ହାସନ 23 ବଲ୍ରୁ 29 ଏବଂ ତାଞ୍ଜିମ୍ ହସନ ସାକିବ 8ଟି ବଲ୍ରୁ 14 ରନ୍ କରି ଦଳ ପାଇଁ ଏକ ଚ୍ୟାଲେଞ୍ଜିଂ ସ୍କୋର କରିଥିଲେ। ଜବାବରେ 266 ରନ୍ର ବିଜୟ ଲକ୍ଷ୍ୟ ନେଇ ବ୍ୟାଟିଂ ଆରମ୍ଭ କରିଥିବା ଟିମ୍ ଇଣ୍ଡିଆକୁ ଲାଗିଥିଲା ବଡ଼ ଝଟକା। ଅଧିନାୟକ ରୋହିତ ଶର୍ମା ଖାତା ଖୋଲିବା ପୂର୍ବରୁ ଆଉଟ୍ ହୋଇଥିଲେ ଏବଂ 3 ନମ୍ବରରେ ବ୍ୟାଟିଂ କରିବାକୁ ଆସିଥିବା ତିଲକ ବର୍ମା ମାତ୍ର 5 ରନ୍ କରି ପ୍ୟାଭିଲିୟନ ଫେରିଥିଲେ। ତେବେ ଅନ୍ୟତମ ଓପନର ଶୁଭମନ ଗିଲ୍ଙ୍କ ଦମଦାର ଶତକ ମ୍ୟାଚ୍ର ଗତି ବଦଳାଇ ଦେଇଥିଲା। 133 ବଲ୍ରୁ 121 ରନ୍ର ଦାୟିତ୍ୱପୂର୍ଣ୍ଣ ଇନିଂସ ଖେଳିଥିଲେ ଗିଲ୍। କିନ୍ତୁ ସୂର୍ଯ୍ୟକୁମାର ଯାଦବ ମାତ୍ର 26 ରନ୍ କରି ଆଉଟ୍ ହେବା ପରେ ପୁଣି ଥରେ ମ୍ୟାଚ୍ ବାଂଲାଦେଶ ହାତକୁ ଚାଲିଯାଇଥିଲା। ହେଲେ ଅକ୍ଷର ପଟେଲ ଲଢ଼େଇ ଜାରି ରଖିଥିଲେ। ତେବେ ସେ 33 ବଲ୍ରୁ 42 ରନ୍ କରି ଆଉଟ୍ ହେବା ପରେ ଭାରତର ଆଶା ମଉଳି ଯାଇଥିଲା। ଆଉ 259 ରନ୍ କରି ସମସ୍ତ ୱିକେଟ୍ ହରାଇଥିଲା ଭାରତ। ତେବେ ବାଂଲାଦେଶ ଏସିଆ କପ୍ ଫାଇନାଲରୁ ବାଦ୍ ପଡ଼ିସାରିଥିଲେ ମଧ୍ୟ ଶେଷ ସୁପର ଫୋର୍ ମୁକାବିଲାରେ ସାନ୍ତ୍ୱନାମୂଳକ ବିଜୟ ହାସଲ କରିଛି। Bureau report, Odisha Bhaskar.